ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 30 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ସ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣ ଡେସ୍କ୍ରିପସନରେ ପାଇପାରିବେ। ନମ୍ବର 1, ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ। ବାର୍ବାଡୋସରେ ଇତିହାସ ରଚିଲା ଭାରତ। ଦୀର୍ଘ 13 ବର୍ଷ ଧରି ଜାରି ରହିଥିବା ଆଇସିସି ଟ୍ରଫିର ମରୁଡ଼ିକୁ ଶେଷ କରିଛନ୍ତି ରୋହିତ ଶର୍ମା। ଭାରତ ବନିଛି ଟି20 ବିଶ୍ୱକପ୍ ଚାମ୍ପିୟନ। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇ ଭାରତ ବିଶ୍ୱ ବିଜେତା ବନିଛି। 2007ରେ ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଟି20 ବିଶ୍ୱକପ୍ ଜିତିଥିଲା। 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପୁଣି ଚାମ୍ପିୟନ ହୋଇଛି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବିଶ୍ୱକପ୍ ପରେ ଶେଷ ହୋଇଛି। ତାଙ୍କୁ ବିଜୟ ସହ ଭାରତୀୟ ଟିମ୍ ବିଦାୟ ଜଣାଇଛି। ମ୍ୟାଚ୍ ପରେ ବିରାଟ କୋହଲି, ରୋହିତ ଶର୍ମା ମଧ୍ୟ ଅନ୍ତର୍ଜାତୀୟ ଟି20 ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ନମ୍ବର 2, ବୁମରା, ପାଣ୍ଡ୍ୟା ଓ କୋହଲି କଲେ କମାଲ। ଟସ୍ ଜିଣି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 6 ୱିକେଟ୍ ହରାଇ ସ୍କୋର 176 ରନ୍ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ବିରାଟ କୋହଲି 76 ରନ୍ ଧୁଆନ୍ଧାର ବ୍ୟାଟିଂ କରିଥିଲେ। ସେ 56ଟି ବଲ୍ ଖେଳି ବ୍ୟକ୍ତିଗତ ଭାବେ 76 ରନ୍ ସଂଗ୍ରହ କରିଥିଲେ। 177 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ରେଜା ହେଣ୍ଡ୍ରିକ୍ସ ମାତ୍ର 4 ରନ୍ ଓ ଅଧିନାୟକ ଆଇଡେନ୍ ମାର୍କରମ 7 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ କ୍ୱିଣ୍ଟନ ଡିକକ୍ ଓ ଟ୍ରିଷ୍ଟାନ ଷ୍ଟବ୍ସ ଏକ ଭଲ ପାର୍ଟନରସିପ୍ କରି ପାଳିକୁ ସମ୍ଭାଳିଥିଲେ। ଡିକକ୍ 39 ରନ୍ କରିଥିବା ବେଳେ କ୍ଲାସେନ୍ 52 ରନ୍ କରିଥିଲେ। ଡେଭିଡ ମିଲର 21 ରନ୍ କରି ଆଉଟ୍ ହୋଇଥିଲେ। ଦଳ 20 ଓଭରରେ 8 ୱିକେଟ୍ ହରାଇ 169 ରନ୍ କରିପାରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ତିନିଟି ୱିକେଟ୍ ନେଇଥିବା ବେଳେ ବୁମରା, ଅର୍ଶଦୀପ ସିଂ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 3, ରାଜ୍ୟର ସବୁ ଧାନ ମଣ୍ଡିରେ ଲାଗିବ ସିସିଟିଭି, ଗାଡ଼ିରେ ଲାଗିବ ଜିପିଏସ୍। ରାଜ୍ୟର ସବୁ ଧାନ ମଣ୍ଡିରେ ଲାଗିବ ସିସିଟିଭି କ୍ୟାମେରା। ସେହିପରି ମଣ୍ଡିରୁ ଧାନ ନେଇ ଯାଉଥିବା ଗାଡ଼ିରେ ଲଗାଯିବ ଜିପିଏସ୍। ଶନିବାର ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ମଣ୍ଡିରେ ସିସିଟିଭି ଲଗାଯିବ। ଦୁର୍ନୀତି ରୋକିବାକୁ ଟେକ୍ନୋଲୋଜିର ବ୍ୟବହାର କରାଯିବ। ମଣ୍ଡିରୁ ଧାନ ଯେତେବେଳେ ମିଲର ପାଖକୁ ଯାଉଛି, ସେହି ସମୟରେ ଗାଡ଼ିରେ ଜିପିଏସ୍ ଲଗାଯିବ। ମଣ୍ଡିରୁ ମିଲରଙ୍କ ଧାନ ଗଲା କି ନାହିଁ ଚେକିଂ କରିବା ଲାଗି ଏହା କରାଯିବ। ସେହିପରି ମିଲରଙ୍କ ପାଖକୁ ଯେଉଁ ଚାଉଳ ଗୋଦାମକୁ ଆସୁଛି, ସେହି ଗାଡ଼ିରେ ମଧ୍ୟ ଜିପିଏସ୍ ଲଗାଯିବ। ଏଥିପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଆସନ୍ତା 2 ମାସ ମଧ୍ୟରେ ପ୍ଲାନ୍ କରି କାର୍ଯ୍ୟକାରୀ କରାଯିବ। ଏଥିସହ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବାକୁ ଲକ୍ଷ୍ୟ ରଖାଯାଇଥିବା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 4, ନଦୀରେ ଭାସିଗଲା ସେନା ଟ୍ୟାଙ୍କ, ପାଞ୍ଚ ଯବାନ ଶହୀଦ। ଚୀନ ସୀମାରେ ଏଲ୍ଏସିରେ ଅଭ୍ୟାସ ବେଳେ ବଡ଼ ଅଘଟଣ। ଜମ୍ମୁ କାଶ୍ମୀରର ଲଦାଖରେ ନଦୀରେ ବୁଡ଼ିଲା ଭାରତୀୟ ସେନାର ଟ୍ୟାଙ୍କ। ଫଳରେ ଏଥିରେ ପାଞ୍ଚ ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ସେନାର ଯବାନ ଟ୍ୟାଙ୍କ ଅଭ୍ୟାସ କରୁଥିବା ବେଳେ ନଦୀରେ ଅଚାନକ ଜଳସ୍ତର ବଢ଼ିଥିଲା। ଜଳସ୍ତର ବଢ଼ିବା କାରଣରୁ ଟ୍ୟାଙ୍କ ନଦୀରେ ଭାସି ଯାଇଥିଲା। ଏହି ଦୁର୍ଘଟଣାରେ ସେନାର ପାଞ୍ଚ ଜଣ ଯବାନ ଶହୀଦ ହୋଇଥିବା କୁହାଯାଉଛି। ମୃତଙ୍କ ଭିତରେ ଅଛନ୍ତି ଜଣେ ଜେସିଓ ଏବଂ ଚାରି ଜଣ ଯବାନ। ସମସ୍ତଙ୍କର ମୃତଦେହ ଉଦ୍ଧାର ହୋଇଛି। ଏନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଦଳିବ ଲକ୍ଷ୍ମୀ ବସ୍ ନାଁ, ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଲକ୍ଷ୍ମୀ ବସ୍ ନାଁ ବଦଳିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲକ୍ଷ୍ମୀ ବସ୍ ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଯିବ। ଏହା ଅତିଶୀଘ୍ର କାର୍ଯ୍ୟକାରୀ କରାଯିବ। ରାଜ୍ୟର ପ୍ରତି କୋଣ ଅନୁକୋଣରେ ଗଡୁଛି ଲକ୍ଷ୍ମୀ ବସ୍। ପୂର୍ବରୁ ଥିବା ବିଜେଡି ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଓଡ଼ିଶାରେ ସରକାର ବଦଳିଛି। ଏହାରି ଭିତରେ ଭାଜପା ସରକାର ଲକ୍ଷ୍ମୀ ବସ୍ ନାଁ ପରିବର୍ତ୍ତନ କରିବେ ନା ସେହି ନାଁ ରହିବ, ତାହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନୂଆ ଯୋଜନା ନେଇ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନମ୍ବର 6, 8000କୁ ବଢ଼ିପାରେ ପିଏମ୍ କିଷାନ ରାଶି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଏକ ବଡ଼ ଖବର ଆସିଛି। ସୂତ୍ର ଅନୁଯାୟୀ ବର୍ତ୍ତମାନ ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ବୃଦ୍ଧି ହେବାକୁ ଯାଉଛି। ଏହାର ଅର୍ଥ ହେଉଛି, ସରକାର ବର୍ତ୍ତମାନ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ଦେବେ ବୋଲି କୁହାଯାଇଛି। ହେଲେ ସରକାରଙ୍କ ପକ୍ଷରୁ ଏଯାଏ କୌଣସି ସରକାରୀ ଘୋଷଣା ହୋଇନାହିଁ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଜୁନ୍ 18 ତାରିଖରେ ନିଜର ସଂସଦୀୟ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରଦାନ କରିଥିଲେ। ଏହା ଅଧୀନରେ 20,000 କୋଟି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ନମ୍ବର 7, ପହିଲାରୁ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁଲାଇ 1ରୁ ରାଜ୍ୟବାସୀଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଦିନ 11ଟାରୁ ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେବ ଏହି ଶୁଣାଣି। ଏଥିଲାଗି ସେହିଦିନ ସକାଳ 9ଟାରୁ 12ଟା ଯାଏ ପଞ୍ଜୀକରଣ କରିହେବ। ଆଗ୍ରହୀ ବ୍ୟକ୍ତିମାନେ ଏହି ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ପଞ୍ଜୀକରଣ କରାଇ ଅଭିଯୋଗଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ନମ୍ବର 8, ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା, ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ପ୍ରାୟ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷା ନେଇ ଅନ୍ୟ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ତାଲିକାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ସମେତ ବରଗଡ଼ ଏବଂ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 9, ଓଡ଼ିଶାର ସବୁ ନିଜସ୍ୱ ସାମଗ୍ରୀର ହେବ ଜିଆଇ ଟ୍ୟାଗ। ରାଜ୍ୟର ବିଭିନ୍ନ ଭାଗରେ ଥିବା ନିଜସ୍ୱ ସ୍ଥାନୀୟ ସାମଗ୍ରୀକୁ ଜିଆଇ ଟ୍ୟାଗ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜିଆଇ ଟ୍ୟାଗ ଦିଗରେ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କୁ କନସଲଟାଣ୍ଟ ଭାବେ ତାଲିକାଭୁକ୍ତ କରି ସେମାନଙ୍କ ମାଧ୍ୟମରେ ରାଜ୍ୟର ସ୍ଥାନୀୟ ସାମଗ୍ରୀଗୁଡ଼ିକର ଜିଆଇ ଟ୍ୟାଗ କରିବାକୁ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ବିଭିନ୍ନ ସ୍ଥାନୀୟ ସାମଗ୍ରୀ ଓ କାର୍ଯ୍ୟକୁ ବିଶ୍ୱ ଦରବାରରେ ସ୍ୱୀକୃତି ଦେବା ପାଇଁ ଏହାର ଜିଆଇ ଟ୍ୟାଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ରାଜ୍ୟର ଅଭିଜ୍ଞ ବ୍ୟକ୍ତିମାନଙ୍କ ଏକ ତାଲିକା ପ୍ରସ୍ତୁତ କରି ସେମାନଙ୍କ ମାଧ୍ୟମରେ ଏହି ଜିଆଇ ମାନ୍ୟତା ହାସଲ ପ୍ରକ୍ରିୟାକୁ ଆଗେଇ ନେବାକୁ ଉଦ୍ୟମ କରିଛନ୍ତି। ନମ୍ବର 10, ଦିଲ୍ଲୀ ବର୍ଷାରେ ଗଲାଣି 6 ଜୀବନ, 3 ଦିନ ଜାରି ରହିବ ସମାନ ପାଗ। 88 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀ ବର୍ଷା। ରାସ୍ତାଘାଟଠୁ ନେଇ ବିମାନ ବନ୍ଦର ସବୁଠି ଜଳବନ୍ଦୀ ପରିସ୍ଥିତି। ବର୍ଷା କାରଣରୁ ଏପର୍ଯ୍ୟନ୍ତ 6 ଜଣଙ୍କ ଜୀବନ ମଧ୍ୟ ଗଲାଣି। ଏମାନଙ୍କ ମଧ୍ୟରେ 2 ଜଣ ଛୋଟ ଛୁଆ ମଧ୍ୟ ଅଛନ୍ତି। ସୂଚନା ଅନୁସାରେ ଉସ୍ମାନପୁର ଅଞ୍ଚଳ ବନ୍ୟା ପାଣିରେ ଭାସିଯାଇ ଜଣେ 8 ଏବଂ ଅନ୍ୟ ଜଣେ 10 ବର୍ଷର ନାବାଳକଙ୍କ ମୃତ୍ୟୁ ଘଟିଛି। ସେମାନେ ଖେଳୁଥିବା ସମୟରେ ପାଣିରେ ଭାସି ଯାଇଥିଲେ। ସେହିପରି ବସନ୍ତ ବିହାର ନିକଟରେ ଏକ ନିର୍ମାଣାଧୀନ ପାଚେରୀ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟିଛି। ଆଗାମୀ 3 ଦିନ ଏପରି ବର୍ଷା ପରିସ୍ଥିତି ଲାଗି ରହିବ। କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଜୁଲାଇ 1 ପର୍ଯ୍ୟନ୍ତ ଏପରି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 11, ନିଟ୍ ପେପର ଲିକ୍ ମାମଲା, 7 ସ୍ଥାନରେ ସିବିଆଇ ଚଢ଼ାଉ, ସାମ୍ବାଦିକ ଗିରଫ। ଥମୁନି ନିଟ୍ ପେପର ଲିକ୍ ବିବାଦ। ଏହାକୁ ନେଇ ରାଜନୀତି ଜୋର ଧରିଛି। ତେବେ ଏହି ଘଟଣାରେ ଆକ୍ସନ ମୋଡରେ ରହିଛି ସିବିଆଇ। ଘନ ଘନ ଚଢ଼ାଉ କରିବା ସହ ଏହି ମାମଲାରେ ଜାରି ରହିଛି ଗିରଫଦାରୀ। ଗୁଜରାଟର 4ଟି ଜିଲ୍ଲା ସମେତ 7ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ସୂଚନା ମୁତାବକ, ଗୋଧ୍ରା, ଖେଡ଼ା, ଆନନ୍ଦ ଓ ଅହମ୍ମଦାବାଦ ସମେତ 7ଟି ସ୍ଥାନରେ ଶନିବାର ସକାଳୁ ସିବିଆଇ ଟିମ୍ ଚଢ଼ାଉ କରିଛି। ସେପଟେ ହଜରିବାଗ ଅଞ୍ଚଳରୁ ଆଉ ଜଣେ ସାମ୍ବାଦିକଙ୍କୁ ସିବିଆଇ ଗିରଫ କରିଛି। ଗିରଫ ସାମ୍ବାଦିକ ଜଣକ ହେଲେ ଜମାଲୁଦ୍ଦିନ। ନମ୍ବର 12, ଆଇଏନ୍ଏସ୍ ଶିବାଲିକ ପହଞ୍ଚିଲା ପର୍ଲ ହାର୍ବର। ଭାରତୀୟ ବହୁ ଭୂମିକା ବାଲା ଷ୍ଟେଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ଶିବାଲିକ ଦୁନିଆର ସବୁଠୁ ବଡ଼ ନୌସୈନିକ ଅଭ୍ୟାସରେ ରିମ୍ ଅଫ୍ the Pacific ଆରଆଇଏମ୍ପିଏସିର 29ତମ ସଂସ୍କରଣରେ ଭାଗ ନେବା ପାଇଁ ପର୍ଲ ହାର୍ବର ପହଞ୍ଚି ସାରିଛି। ଭାରତୀୟ ନୌସେନା ଏକ୍ସରେ ପୋଷ୍ଟ କରି ଲେଖିଛି ଯେ ବିଶ୍ୱର ସବୁଠାରୁ ବଡ଼ ନୌସୈନିକ ଅଭ୍ୟାସରେ ଭାଗ ନେବା ପାଇଁ ଆଇଏନ୍ଏସ୍ ଶିବାଲିକ ପର୍ଲ ହାର୍ବର ପହଞ୍ଚି ସାରିଛି। 27 ଜୁନରୁ 7 ଜୁଲାଇ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭ୍ୟାସରେ ବିଭିନ୍ନ ଅଭ୍ୟାସ ସହ ଅନେକ ପ୍ରତିଯୋଗିତା ଓ ପାରସ୍ପରିକ ଡେକ୍ ଯାତ୍ରା ସାମିଲ ରହିବ। 6 ସପ୍ତାହ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଆରଆଇଏମ୍ପିଏସି 24 ଏକ୍ସରସାଇଜର ଉଦ୍ଦେଶ୍ୟ ରହିଛି ବିଭିନ୍ନ ମିତ୍ର ଦେଶ ସହ ନୌସେନାରେ ପାରସ୍ପରିକ ଅନ୍ତର ସଞ୍ଚାଳନ ସହ ବିଶ୍ୱାସର ନିର୍ମାଣ କରିବା। ଆମେରିକାର ନେତୃତ୍ୱରେ ଏହି ବହୁରାଷ୍ଟ୍ରୀୟ ନୌସେନା ଅଭ୍ୟାସରେ ବିଶ୍ୱର ପ୍ରାୟ 29ଟି ଦେଶ ଭାଗ ନେଉଛନ୍ତି। ଭାରତୀୟ ସମୁଦ୍ର ତଟରୁ 9000 ମାଇଲ ଦୂରରେ ହେଉଥିବା ଏହି ଆଇଏନ୍ଏସ୍ ଶିବାଲିକର ଭାଗିଦାରୀ ବୈଶ୍ୱିକ ସ୍ତରରେ ଭାରତୀୟ ନୌସେନାର ପରିଚାଳନା କ୍ଷମତାର ନିଦର୍ଶନ ଅଟେ। ନମ୍ବର 13, ୟୁଜିସି ଏନ୍ଇଟି, ସିଏସ୍ଆଇଆର୍ ୟୁଜିସି ନେଟ୍ ଏବଂ ଏନ୍ସିଇଟି ପରୀକ୍ଷା ପାଇଁ ଏନ୍ଟିଏ ଜାରି କଲା ତାଜା ତାରିଖ। ଏନ୍ଟିଏ ପକ୍ଷରୁ ପୁଣି ଥରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ତିନୋଟି ପରୀକ୍ଷା ହେବା ନେଇ ଘୋଷଣା କରାଯାଇଛି। ଏନସିଇଟି, ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି ନେଟ୍ ଏବଂ ୟୁଜିସି ନେଟ୍ ପରୀକ୍ଷା ଅନଲାଇନ କରାଯିବ। ଏନସିଇଟି ପରୀକ୍ଷା ଜୁଲାଇ 10 ତାରିଖରେ କରାଯିବ। ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି ନେଟ୍ ଜୁଲାଇ 25ରୁ 27 ତାରିଖ ମଧ୍ୟରେ କରାଯିବ। ସେହିପରି ୟୁଜିସି ନେଟ୍ 21 ଅଗଷ୍ଟରୁ 4 ସେପ୍ଟେମ୍ବର ମଧ୍ୟରେ ଆୟୋଜନ କରାଯିବ। ପୂର୍ବରୁ ପରୀକ୍ଷାରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ ଅଭିଯୋଗର ସିବିଆଇ ଯାଞ୍ଚ କରୁଛି। ସେପଟେ ନିଟ୍ ପେପର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ନମ୍ବର 14, ମୋଦିଙ୍କୁ ସୋନିଆଙ୍କ ଟାର୍ଗେଟ, କହିଲେ ହାରିଛି ଭାଜପା। କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀ ଏକ ଆର୍ଟିକିଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି କମ୍ ଆସନ ପାଇବାକୁ ନେଇ ମୋଦି ହାରିଥିବା ସେ କହିଛନ୍ତି। ଭାଜପା କମ୍ ଆସନରେ ଜିତିବା ରାଜନୈତିକ ଏବଂ ନୈତିକ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ହାର ବୋଲି ସେ ଉଲ୍ଲେଖ କରିଛନ୍ତି। ଏହାଛଡ଼ା ସେ ଦାବି କରିଛନ୍ତି ଯେ ଯେଉଁ ଯେଉଁ ରାଜ୍ୟରେ ଭାଜପା ସରକାର ରହିଛି, ସେହି ରାଜ୍ୟଗୁଡ଼ିକରେ ଅଳ୍ପ ସଂଖ୍ୟକ ଘର ଉପରେ ବୁଲଡୋଜର ଚଳାଯାଉ। ନମ୍ବର 15, ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ, ତିନି ମୃତ। ତାମିଲନାଡୁର ଏକ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ। ଏଥିରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ, ତାମିଲନାଡୁର ବିରୁଧୁନଗର ଜିଲ୍ଲାର ସତ୍ତୁର ଅଞ୍ଚଳ ନିକଟରେ ଏହି ବାଣ ଗୋଦାମ ଥିଲା। ବାଣ ପ୍ରସ୍ତୁତି ଚାଲିଥିବା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ଏକାଧିକ ବାଣରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ଘଟିଛି। ନମ୍ବର 16, କେଜରିୱାଲକୁ ପୁଣି ଝଟକା, 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଲେ କୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଲାଗିଛି ପୁଣି ଏକ ଝଟକା। କେଜରିୱାଲଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟ। ଦିଲ୍ଲୀ ମଦନୀତି ମାମଲାରେ ଜେଲରେ ଥିବା କେଜରିୱାଲଙ୍କୁ ସିବିଆଇ ଅଧିକାରୀମାନେ ଶନିବାର ରାଉଜ ଏଭେନ୍ୟୁ କୋର୍ଟରେ ହାଜର କରାଇଥିଲେ। ଏବେ କେଜରିୱାଲଙ୍କ ରିମାଣ୍ଡର ଆବଶ୍ୟକତା ନଥିବା ସିବିଆଇ ପକ୍ଷରୁ କୋର୍ଟରେ କୁହାଯାଇଥିଲା। ଏଥିସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟିକ ହେଫାଜତକୁ ପଠାଇବାକୁ ଯାଞ୍ଚ ଏଜେନ୍ସି ଅନୁମତି ମାଗିଥିଲା। ସିବିଆଇର ଦାବିକୁ ବିଚାର କରିବା ପରେ କୋର୍ଟ କେଜରିୱାଲଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ନମ୍ବର 17, ଇରାନ ରାଷ୍ଟ୍ରପତି ନିର୍ବାଚନ, କାହାକୁ ମିଳିଲାନି ବହୁମତ। ଇରାନ ରାଷ୍ଟ୍ରପତି ପଦବୀ ଲାଗି ଶୁକ୍ରବାର ହୋଇଥିବା ନିର୍ବାଚନରେ କୌଣସି ବି ଆଶାୟୀଙ୍କୁ ମିଳିନି ବହୁମତ। କୌଣସି ବି ଆଶାୟୀ 50% ବହୁମତ ନ ପାଇବା ଯୋଗୁଁ ଆସନ୍ତା ଶୁକ୍ରବାର ପୁଣି ଥରେ ନିର୍ବାଚନ ହେବ। ଶୀର୍ଷ ଦୁଇ ଭୋଟ ପାଇଥିବା ଆଶାୟୀ ସଇଦ ଜଲିଲି ଏବଂ ମସୁଦ ପଜକାସିଆନ ମଧ୍ୟରେ ହେବ ରାଷ୍ଟ୍ରପତି ପଦବୀ ଲାଗି ଲଢ଼େଇ। ନମ୍ବର 18, ବଢ଼ିଲା ମମତାଙ୍କ ଅଡୁଆ, ହାଇକୋର୍ଟ ଗଲେ ରାଜ୍ୟପାଳ। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ବନାମ ରାଜ୍ୟପାଳଙ୍କ ଲଢ଼େଇ। ଶୁକ୍ରବାର କଲିକତା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ଫଳରେ ମମତା ବାନାର୍ଜୀଙ୍କ ଅଡୁଆ ବଢ଼ିଛି। 2 ଦିନ ପୂର୍ବେ ମମତା କହିଥିଲେ ଯେ ରାଜଭବନରେ ଘଟୁଥିବା ଘଟଣା ଯୋଗୁଁ ମହିଳାମାନେ ସେଠାକୁ ଯିବାକୁ ଭୟ କରୁଛନ୍ତି। ଏହି ବୟାନକୁ ବିରୋଧ କରି ଏବେ ରାଜ୍ୟପାଳ ତାଙ୍କ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଏହା ପୂର୍ବରୁ ମମତା ବାନାର୍ଜୀଙ୍କ ଏକ ବିବାଦୀୟ ବୟାନକୁ ନେଇ ସମାଲୋଚନା କରିଥିଲେ। କହିଥିଲେ ଯେ ଜନପ୍ରତିନିଧିମାନେ ମିଥ୍ୟା ଓ ବଦନାମ ଭାବନା ସୃଷ୍ଟି କରିବେ ନାହିଁ ବୋଲି ଆଶା କରାଯାଉଛି। ସୂତ୍ରରୁ ପ୍ରକାଶ ଯେ ରାଜ୍ୟପାଳ କିଛି ଟିଏମସି ନେତାଙ୍କ ବିରୋଧରେ ମଧ୍ୟ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ନମ୍ବର 19, ମୁହାଁମୁହିଁ ହେଲେ ଦୁଇ କାର, ଘଟଣାସ୍ଥଳରେ ଚାଲିଗଲା ସାତ ଜୀବନ। ଜାତୀୟ ରାଜପଥରେ ମୁହାଁମୁହିଁ ହେଲେ ଦୁଇ କାର। ଭୟଙ୍କର ଧକ୍କାରେ ଘଟଣାସ୍ଥଳରେ ହିଁ ଚାଲିଗଲା ସାତ ଜଣଙ୍କ ଜୀବନ। ସେହିପରି 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଭଳି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୁମ୍ବାଇ ନାଗପୁର ସମୃଦ୍ଧ ଜାତୀୟ ରାଜପଥରେ। ସୂଚନା ମୁତାବକ, ଶୁକ୍ରବାର ବିଳମ୍ବିତ ରାତିରେ ସମୃଦ୍ଧ ଜାତୀୟ ରାଜପଥର କନାୱଞ୍ଚି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ ଏର୍ଟିଗା କାର ନାଗପୁରରୁ ମୁମ୍ବାଇ ଯାଉଥିବା ବେଳେ ଭୁଲ ପାର୍ଶ୍ୱରୁ ଆସୁଥିବା ଏକ ସୁଇଫ୍ଟ ଡିଜାୟାର କାର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ କାରରେ ବସିଥିବା ଯାତ୍ରୀମାନେ ବାହାରକୁ ଛିଟିକି ପଡ଼ିଥିଲେ। ନମ୍ବର 20, ସଞ୍ଜୟ ଝା ଜେଡିୟୁର ପ୍ରଥମ କାର୍ଯ୍ୟକାରୀ ଅଧ୍ୟକ୍ଷ। ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟସଭାର ସାଂସଦ ସଞ୍ଜୟ ଝାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ପ୍ରସ୍ତାବ ଦେଇଥିଲେ। ଜେଡିୟୁ ଏନ୍ଡିଏ ମେଣ୍ଟର ଅଂଶବିଶେଷ ରହିବ ବୋଲି ବୈଠକ ପରେ କେସି ତ୍ୟାଗୀ କହିଛନ୍ତି। ବିହାରକୁ ସ୍ୱତନ୍ତ୍ର ମାନ୍ୟତା ଏବଂ ଆର୍ଥିକ ପ୍ୟାକେଜ ନେଇ ଲଢ଼େଇ ଜାରି ରହିବ ବୋଲି ଶ୍ରୀ ଝା କହିଛନ୍ତି। ନମ୍ବର 20, ୟୁପି ସରକାର ଦେବେ 50,000 ନୂଆ ଚାକିରି। ଆଗାମୀ 3 ବର୍ଷ ମଧ୍ୟରେ ପ୍ରତ୍ୟକ୍ଷ ଭାବେ 50,000 ନୂଆ ଚାକିରି ଏବଂ ଅପ୍ରତ୍ୟାଶିତ ଭାବେ 5ରୁ 7 ଲକ୍ଷ ଲୋକଙ୍କୁ ରୋଜଗାର ଦେବାକୁ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ଯୋଗୀ ସରକାର ଏହି ଦାବି କରିଛନ୍ତି। ୟୁପି ସରକାର କହିଛନ୍ତି ଯେ ନୋଏଡା ଅନ୍ତରାଷ୍ଟ୍ରୀୟ ଫିଲ୍ମ ସିଟି ପରିଯୋଜନାର ନିର୍ମାଣ କାର୍ଯ୍ୟ ଆଗାମୀ 6 ମାସ ମଧ୍ୟରେ ଆରମ୍ଭ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଏଥିରେ 50,000 ନୂଆ ଚାକିରି ସୃଷ୍ଟି ହେବ। ଏହାଛଡ଼ା ପାଖାପାଖି 7 ଲକ୍ଷ ଅପ୍ରତ୍ୟାଶିତ ଭାବେ ଲାଭବାନ ହେବେ। ଫିଲ୍ମ ନିର୍ମାତା ବୋନି କପୁର ଓ ରିଅଲ ଇଷ୍ଟେଟ୍ ଡେଭଲପର ଆଶିଷ ଭୁଟାନୀଙ୍କ ଦ୍ୱାରା ସମର୍ଥିତ ଗଠଜୋଡ଼ ପ୍ରୋଜେକ୍ଟ ଫିଲ୍ମ ସିଟିର ବିକାଶ ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ଯମୁନା ଏକ୍ସପ୍ରେସ୍ we ଔଦ୍ୟୋଗିକ ବିକାଶ ପ୍ରାଧିକରଣ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ନମ୍ବର 21, ସିମଲାରେ ଭୂସ୍ଖଳନ, ପୋତି ହୋଇ ରହିଛି ଅନେକ ଗାଡ଼ି।
ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଲାଗି ରହିଛି। ସିମଲାରେ ଭୂସ୍ଖଳନ ଘଟି ବହୁ ସଂଖ୍ୟାରେ ଗାଡ଼ି ମାଟି ଓ ପଥର ଖଣ୍ଡ ତଳେ ପୋତି ହୋଇ ପଡ଼ିଛି। ଗାଡ଼ିକୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁରୁବାର ହିମାଚଳ ପ୍ରଦେଶର ଅଧିକାଂଶ ଭାଗରେ ପହଞ୍ଚିଥିବାରୁ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ହେବା ନେଇ ଗୁରୁବାର ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା। ନମ୍ବର 22, ବୋଲିଭିଆରେ ସାମରିକ ବିଦ୍ରୋହ ପଣ୍ଡ। ବୋଲିଭିଆ ରାଷ୍ଟ୍ରପତି ଲୁଇସ୍ ଆର୍ସେଙ୍କ ସରକାରକୁ କ୍ଷମତାଚ୍ୟୁତ କରିବା ପାଇଁ ସୈନ୍ୟବାହିନୀ ବୁଧବାର ଚଳାଇଥିବା ବିଦ୍ରୋହ ଉଦ୍ୟମ ପଣ୍ଡ ହୋଇଯାଇଛି। ଏଥିରେ ସମ୍ପୃକ୍ତ 17 ଜଣଙ୍କୁ ଗିରଫ କରାଯାଇଥିବା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସରକାର ଭାଙ୍ଗିବା ପାଇଁ ସେନାର ମେଳି ଯୋଗୁଁ 1.2 କୋଟି ଜନସଂଖ୍ୟା ବିଶିଷ୍ଟ ଦକ୍ଷିଣ ଆମେରିକୀୟ ଦେଶ ବିଚଳିତ ହୋଇପଡ଼ିଥିଲା। ସୈନ୍ୟମାନେ ସାମରିକ ଯାନରେ ଆସି ରାଜଧାନୀର ମୁଖ୍ୟ ଛକକୁ ଅକ୍ତିଆର କରିବା ସହ ରାଷ୍ଟ୍ରପତିଙ୍କ ବାସଭବନରେ ଏକ ଟ୍ୟାଙ୍କକୁ ଧକ୍କା କରାଇଥିଲେ। ବିକ୍ଷୋଭକାରୀଙ୍କ ଉପରକୁ ସେମାନେ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲେ। ଏହାର କିଛି ଘଣ୍ଟା ପରେ ବିଦ୍ରୋହର ନେତୃତ୍ୱ ନେଇଥିବା ସେନା ଜେନେରାଲ ଜୁଆନ ଜୋସ୍ ଜୁନିଆ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ପୂର୍ବତନ ନୌସେନା ଭାଇସ୍ ଆଡମିରାଲ ଜୁଆନ ଆର୍ନେଜ ସାଲଭାଡୋରକୁ ଗିରଫ କରାଯାଇଥିଲା। ନମ୍ବର 23, ପ୍ରଥମ ଦିନ ବାବା ବର୍ଫାନୀଙ୍କୁ ଦର୍ଶନ କଲେ 10,000 ଭକ୍ତ। ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ହେଉଥିବା ପବିତ୍ର ଅମରନାଥ ଯାତ୍ରା ଶନିବାରଠାରୁ ଆରମ୍ଭ ହୋଇସାରିଛି। ଏହି ଯାତ୍ରାର ପ୍ରଥମ ଦିନ ପାଖାପାଖି 10,000 ଭକ୍ତ ବାବା ବର୍ଫାନୀଙ୍କ ଦର୍ଶନ କରିଛନ୍ତି। ଜମ୍ମୁରୁ ଶନିବାର ଦିନ 200 ଗାଡ଼ିର ଦ୍ୱିତୀୟ ବ୍ୟାଚ୍ ପହଲଗାମ ଏବଂ ବାଲଟାଲ ପହଞ୍ଚି ସାରିଛି। ଏହି ଟ୍ରିପ୍ରେ ପାଖାପାଖି 4000ରୁ ଅଧିକ ଯାତ୍ରୀ ଅଛନ୍ତି। ସମସ୍ତ ଶ୍ରଦ୍ଧାଳୁ ପ୍ରଶାସନର ବ୍ୟବସ୍ଥାରେ ଖୁସି ନଜର ଆସିଥିବା ବେଳେ ଭିଡ଼ ପାଇଁ ସମସ୍ୟା ଦେଖାଦେଇଛି। ବାବା ବର୍ଫାନୀ ପର୍ଯ୍ୟନ୍ତ ଯାଉଥିବା ଦୁଇ ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦକ୍ଷିଣ କାଶ୍ମୀରର ହିମାଳୟର ପାହାଡ଼ରେ 3880 ମିଟର ଉଚ୍ଚତାରେ ଅବସ୍ଥିତ ବାବାଙ୍କ ଗୁମ୍ଫା ମନ୍ଦିରର 52 ଦିନର ଯାତ୍ରା ଦୁଇ ମାର୍ଗରେ ଯାତ୍ରା ହେବ। ନମ୍ବର 24, ଇଭି ତୁଳନାରେ ଚାରିଗୁଣ ହାଇବ୍ରିଡ୍ କାର ବିକ୍ରି। ଦେଶର ଅଟୋମୋବାଇଲ ବଜାରରେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଲୋକମାନେ ଇଭି ତୁଳନାରେ ଚାରିଗୁଣ ଅଧିକ ହାଇବ୍ରିଡ୍ କାର କିଣୁଛନ୍ତି। ଇଭି ତୁଳନାରେ ହାଇବ୍ରିଡ୍ କାର ମୂଲ୍ୟ ପ୍ରାୟ ଦୁଇ ଗୁଣ ରହିଥିବା ସତ୍ତ୍ୱେ ମଧ୍ୟ ହାଇବ୍ରିଡ୍ ଯାନକୁ ଲୋକ ଭରସା କରୁଛନ୍ତି। ଏପ୍ରିଲ ଜୁନ୍ ଅବଧିରେ ଇଭି ବିକ୍ରିକୁ ପଛରେ ପକାଇ ଦେଇଛି ହାଇବ୍ରିଡ୍ କାର ବିକ୍ରି। ବାହନ ଡାଟା ମୁତାବକ ଜୁନ୍ ମଧ୍ୟରେ ଦେଶରେ 15,000 ଇଭି ବିକ୍ରି ହୋଇଥିବା ବେଳେ 59,814 ୟୁନିଟ୍ ହାଇବ୍ରିଡ୍ କାର ବିକ୍ରି ହୋଇଛି। ଇଭିର ମୂଲ୍ୟ 8 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ହାଇବ୍ରିଡ୍ କାର ମୂଲ୍ୟ 17 ଲକ୍ଷରୁ ଆରମ୍ଭ ହୋଇଛି। ନମ୍ବର 25, ଆସନ୍ତା ସପ୍ତାହରେ ଆସୁଛି ଦୁଇ ଆଇପିଓ। ପୁଞ୍ଜି ବଜାରରେ ସୂଚୀଭୁକ୍ତ ହେବା ଲାଗି ଆସନ୍ତା ସପ୍ତାହରେ ଆସୁଛି ଦୁଇ ପ୍ରାଥମିକ ପବ୍ଲିକ ଅଫରିଂ ଆଇପିଓ। ଏଥିରେ ଏମକ୍ୟୁର ଫାର୍ମାସ୍ୟୁଟିକାଲ ଲିମିଟେଡ୍ ଏବଂ ବନ୍ସଲ ୱେୟାର ଇଣ୍ଡଷ୍ଟ୍ରି ସାମିଲ ରହିଛି। ଦୁଇ କମ୍ପାନୀର ଆଇପିଓ ରିଟେଲ ନିବେଶକଙ୍କ ଲାଗି 3 ଜୁଲାଇରୁ 5 ଜୁଲାଇ ଯାଏ ଖୋଲିବ। 10 ଜୁଲାଇରେ ଏହି ଦୁଇ କମ୍ପାନୀର ସେୟାର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ଏମକ୍ୟୁର ଫାର୍ମା ଆଇପିଓ ଜରିଆରେ ମୋଟ 1952 କୋଟି ଟଙ୍କା ଯୋଗାଡ଼ କରିବ। ଏଥିରେ 800 କୋଟିର ଫ୍ରେଶ ଇକ୍ୱିଟି ଏବଂ 1152 କୋଟିର ଓଏଫଏସ୍ ସାମିଲ ରହିଛି। ସେହିଭଳି ବନ୍ସଲ ଇଣ୍ଡଷ୍ଟ୍ରିଜ ଆଇପିଓ ଜରିଆରେ 745 କୋଟି ଟଙ୍କା ବଜାରରୁ ସଂଗ୍ରହ କରିବ। ନମ୍ବର 26, ଆସୁଛି ନୂଆ ନିୟମ, 7 ଦିନରେ ପୋର୍ଟେବଲ ହୋଇଯିବ ସିମ୍ କାର୍ଡ। ସିମ୍ କାର୍ଡ ସହ ଜଡ଼ିତ ବିଭିନ୍ନ ନୂଆ ନିୟମ ଲାଗୁ ହେବାକୁ ଯାଉଛି। Telecom Regulatory Authority of India, TRAI, mobile number portability ସହିତ ଜଡ଼ିତ ନୂତନ ନିୟମ ଲାଗୁ କରିଛନ୍ତି। ଆସନ୍ତା ଜୁଲାଇ 1, 2024ରୁ ଏହି ନିୟମ ଲାଗୁ ହେବ। ନୂଆ ନିୟମ ଅନୁସାରେ ମୋବାଇଲ ନମ୍ବର ବଦଳାଇବା ବା ସିମ୍ କାର୍ଡ ପୋର୍ଟେବିଲିଟି ପାଇଁ ଏଣିକି ଆଉ 10 ଦିନ ସମୟ ଲାଗିବନି। 7 ଦିନ ମଧ୍ୟରେ ସିମ୍ କାର୍ଡ ପୋର୍ଟେବଲ ହୋଇଯିବ। କିନ୍ତୁ ଫୋନ୍ ଚୋରି ହୋଇଗଲେ ଏଣିକି ଆଉ ତୁରନ୍ତ ନୂଆ ସିମ୍ କାର୍ଡ କରିପାରିବେନି। ଟ୍ରାଇ ଆଣିଥିବା ନୂଆ ନିୟମ ଲାଗୁ ହେବା ପରେ ଯଦି ଆପଣଙ୍କ ଫୋନ୍ ଚୋରି ହୋଇଯାଏ, ତେବେ ନୂଆ ସିମ୍ ପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ପୂର୍ବରୁ ଏଫଆଇଆର୍ କପି ଦେବା ପରେ ତୁରନ୍ତ ନୂଆ ସିମ୍ ମିଳିଯାଉଥିଲା, କିନ୍ତୁ ଜୁଲାଇ 1 ପରେ ନୂଆ ସିମ୍ ପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 27, 20% ମହଙ୍ଗା ହେଲା ଭୋଡାଫୋନ୍ ରିଚାର୍ଜ। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହାର ରିଚାର୍ଜ ପ୍ଲାନ୍ ଦର ବୃଦ୍ଧି କରିବା ପରେ ଭୋଡାଫୋନ୍ ଆଇଡିଆ ଏହାର ଦରରେ ବୃଦ୍ଧି କରିଛନ୍ତି। ମୋବାଇଲ ଟାରିଫ 20% ବୃଦ୍ଧି କରିଛି ଭୋଡାଫୋନ୍ ଆଇଡିଆ। କମ୍ପାନୀ ଏକ୍ସଚେଞ୍ଜ ଫାଇଲିଂରେ ଏ ସମ୍ପର୍କରେ ସୂଚନା ଦେଇଛି। କମ୍ପାନୀର 179 ଟଙ୍କିଆ ରିଚାର୍ଜ ପ୍ଲାନ୍ ଏବେ 199 ଟଙ୍କାରେ ମିଳିବ। ଏଥିରେ 28 ଦିନର ବୈଧତା ସହ ଅନଲିମିଟେଡ୍ କଲିଂ ଏବଂ 2 ଜିବି ଡାଟା ମିଳିବ। ସେହିଭଳି 269 ଟଙ୍କିଆ ପ୍ଲାନ୍ ଏବେ 299 ଟଙ୍କାରେ ମିଳିବ। ଏଥିରେ 28 ଦିନର ବୈଧତା ସହ ଅନଲିମିଟେଡ୍ କଲିଂ ଏବଂ 2 ଜିବି ଡାଟା ଉପଲବ୍ଧ ହେବ। ନୂଆ ଦର 4 ଜୁଲାଇରୁ ଲାଗୁ ହେବ। ନମ୍ବର 28, ସୁକନ୍ୟା ସମୃଦ୍ଧିରେ 8.2% ସୁଧ ଜାରି ରହିବ।
ସୁକନ୍ୟା ସମୃଦ୍ଧି ଯୋଜନାରେ 8.2% ସୁଧହାର ଜାରି ରହିବ। ସରକାର ଚଳିତ ଆର୍ଥିକ ବର୍ଷ ଲାଗି ଜୁଲାଇ ସେପ୍ଟେମ୍ବର ତ୍ରୈମାସରେ ସମସ୍ତ ସ୍ୱଳ୍ପ ସଞ୍ଚୟ ସ୍କିମ୍ ଗୁଡ଼ିକର ସୁଧହାରକୁ ଅପରିବର୍ତ୍ତିତ ରଖିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାଦ୍ୱାରା public provident fund PPF 7.1%, post office saving account 4%, post office recurring ଜମା 6.7% ସୁଧ ମିଳିବ। ନମ୍ବର 29, ଭାରତୀୟ ମହିଳା ଦଳର ରେକର୍ଡ, 600ରୁ ଅଧିକ ରନ୍ କରିବାରେ ପ୍ରଥମ ଦଳ। ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚେନ୍ନାଇରେ ମହିଳା ଟେଷ୍ଟ ଇତିହାସରେ ସବୁଠୁ ବଡ଼ ସ୍କୋର କରିଛି। ଭାରତୀୟ ମହିଳା ଦଳ ଶେଫାଳି ବର୍ମାଙ୍କ ଦ୍ୱିଶତକ ବଳରେ ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ 603 ରନ୍ ବିଶାଳ ସ୍କୋର କରି ଇନିଂସ ଘୋଷଣା କରିଛି। ଜବାବରେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ ବର୍ତ୍ତମାନ ସୁଦ୍ଧା 72 ଓଭରରେ ମୋଟ 236 ରନ୍ କରି ନିଜର ବ୍ୟାଟିଂ ଜାରି ରଖିଛି। ଭାରତୀୟ ଦଳ ପକ୍ଷରୁ ଶେଫାଳିଙ୍କ ସହ ସ୍ମୃତି ମନ୍ଧାନା ତୁଫାନି ପାରି ଖେଳି 149 ରନ୍ ଦମଦାର ଇନିଂସ ଖେଳିଛନ୍ତି। ରଚା ଘୋଷ ମଧ୍ୟ 86 ରନ୍ ପାଳି ଖେଳିଛନ୍ତି। ଭାରତ ନିଜର ପ୍ରଥମ ଟେଷ୍ଟରେ ରେକର୍ଡ କରିଛି। ମ୍ୟାଚ୍ରେ ଶେଫାଳି ସ୍ମୃତିଙ୍କ ମଧ୍ୟରେ 250 ରନ୍ର ଭାଗିଦାରୀ ହୋଇଛି। ସ୍ମୃତି ମାନ୍ଧାନା 161 ବଲ୍ ଖେଳି 27 ଚୌକା ଓ ଗୋଟିଏ ଛକା ବଳରେ 149 ରନ୍ କରିଛନ୍ତି। ସେପଟେ ଶେଫାଳି ବର୍ମା 197 ବଲ୍ ଖେଳି ଦ୍ୱିଶତକ ହାସଲ କରିଛନ୍ତି। ନମ୍ବର 30, ଆଜି ବିଶ୍ୱ ଟେବୁଲ ଟେନିସର ଫାଇନାଲରେ ସାଟସୁକି ସାକୁରାଙ୍କୁ ଭେଟିବେ ଦିଆ ଯଶସ୍ୱିନୀ। ଟେବୁଲ ଟେନିସରେ ଭାରତୀୟ ପ୍ୟାଡଲର ଦିଆ ପରାଗ ଚିତଲେ ଏବଂ ଯଶସ୍ୱିନୀ ଘୋରପଡ଼େ ଟ୍ୟୁନିସିଆରେ ବିଶ୍ୱ ଟେବୁଲ ଟେନିସ୍ ପ୍ରତିଯୋଗୀ ଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ୟୋ ସିଓ ଏବଂ କିମ୍ ସେଙ୍ଗଜିନଙ୍କ ଦକ୍ଷିଣ କୋରିଆ ଯୋଡ଼ି 11-4, 11-2, 11-2ରେ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଏହି ଯୋଡ଼ି ଆଜି ଫାଇନାଲରେ ଜାପାନର ସାଟସୁକି ଓଡୋ ଏବଂ ଜାପାନର ସାକୁରା ୟୋକୋଇଙ୍କୁ ଭେଟିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।